ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍ଙ୍କ। ବନ୍ଧୁମାନେ ଦେଖନ୍ତୁ, 25 ଫେବୃଆରୀ ଆଜି ଗତକାଲିର ବଡ଼ ନ୍ୟୁଜ୍ ଅପଡ଼େଟ୍ ରହୁଛି। ପ୍ରାଥମିକ ଶିକ୍ଷକ ମହାସଂଘର ଯେଉଁ ଚେତାବନୀ, ତା ଭିତରେ ନିଯୁକ୍ତି ହେଇପାରେ ବା ଆପଣମାନେ ଯଦି ଦେଖିବେ ଜୁନିୟର ଟିଚର ସ୍କିମାଟିକ୍ ମାନଙ୍କର ଜିଓ ହେଇପାରେ। ବହୁତ ବଡ଼ ନ୍ୟୁଜ୍ ଅପଡ଼େଟ୍ ଅଛି, ଯାହାକି ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ, ଯାହାଫଳରେ ସବୁକିଛି ଇନଫର୍ମେସନ୍ ପାଇପାରିବେ। ପ୍ରଥମରେ ମୁଁ ଆପଣଙ୍କୁ ନିଯୁକ୍ତି ବିଷୟରେ କହିଦେଉଛି। ଦେଖନ୍ତୁ, ବିଭିନ୍ନ ବିଭାଗରେ ଖାଲି ପଡ଼ିଥିବା ପଦବୀ ପୂରଣ ସମ୍ପର୍କରେ ମାନ୍ୟବର ଯିଏକି ଆପଣଙ୍କର ରହିଛନ୍ତି ବିଧାୟକ ଶ୍ରୀ ଚକ୍ରମଣି କଅଁରଙ୍କର ଉତ୍ତରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ଉତ୍ତର ରଖିଛନ୍ତି, ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ। ଏବଂ ବିଶେଷ କରି ବିଦ୍ୟାଳୟ ଗଣଶିକ୍ଷା ବିଭାଗରେ ହିଁ ସର୍ବାଧିକ ଆପଣଙ୍କର ନିଯୁକ୍ତି ଫାଙ୍କା ଅଛି, ଯାହାକି ବହୁତ ଜଲ୍ଦି ଆସିବ। କେବେ କ'ଣ ହେବ ଏବଂ ବିଶେଷ କରି ଆପଣଙ୍କର ଜିଓ ମ୍ୟାଟରରେ ସମସ୍ତେ ପଚାରୁଛନ୍ତି, ସାର୍ କେବେ ଆସିବ, ଲିଷ୍ଟିଂ କାହିଁ ହେଲା ନାହିଁ, 27 ତାରିଖ ପାଖେ ଆସିଲା, ଆଜି 25 ତାରିଖ ହେଇଗଲା। ମୁଁ ସବୁ କଥା କହିବି। ମୁଖ୍ୟମନ୍ତ୍ରୀ ଅନୁଗ୍ରହ କରି କହିବେ କି ରାଜ୍ୟରେ ବର୍ତ୍ତମାନ କେଉଁ କେଉଁ ବିଭାଗରେ କେତେ କର୍ମଚାରୀ ପଦବୀ ଖାଲି ପଡ଼ିଛି ଓ ସରକାର କେତେ ଖାଲି ଥିବା ପଦବୀରେ ନିଯୁକ୍ତି ଦେବା ପାଇଁ ଚିନ୍ତା କରୁଛନ୍ତି, କେବେ ସୁଦ୍ଧା ଦେବେ? ସରକାର କୌଣସି ନୂତନ ନିଯୁକ୍ତି ପାଇଁ ନୋଟିଫିକେସନ୍ କରିଛନ୍ତି କି? ଯଦି ହଁ, ତେବେ ଆଗାମୀ ଦିନରେ ଯେପରି ପ୍ରଶ୍ନ ଲିକ୍ ନ ହେବ, ପରୀକ୍ଷା ବାତିଲ ନ ହେବ, ନିଯୁକ୍ତି ପାଇଁ ଲାଞ୍ଚ କାରବାର ନ ହେବ, ସେଥିପ୍ରତି ବିଭିନ୍ନ ନିଯୁକ୍ତି ପରୀକ୍ଷା ପରିଚାଳନା ସଂସ୍ଥାର କାର୍ଯ୍ୟକଳାପ ଉପରେ ତୀକ୍ଷ୍ଣ ନଜର ରଖିବେ କି? ଉତ୍ତର ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି, 12/2/2026 ତାରିଖ ସୁଦ୍ଧା ବିଭିନ୍ନ ବିଭାଗରେ 94,485 ଗୋଟି ମୂଳ ପଦବୀ ଖାଲି ରହିଥିଲା ବେଳେ, ଯେଉଁଥିରେ ଆପଣମାନେ ଯଦି ଦେଖିବେ, ଦେଖନ୍ତୁ, ମୁଁ ଏଇଠି ଦେଖାଉଛି ଆପଣଙ୍କୁ ସିଧାସଳଖ। ଦେଖନ୍ତୁ, ଏଗ୍ରିକଲଚର ଆଣ୍ଡ ଫାର୍ମର୍ସ ଆପଣ ଯେଉଁ ଡିପାର୍ଟମେଣ୍ଟରେ ରହିଛି 2955, କମର୍ସ ଆଣ୍ଡ ଟ୍ରାନ୍ସପୋର୍ଟରେ ରହିଛି 412, କମର୍ସ ଆଣ୍ଡ ଟ୍ରାନ୍ସପୋର୍ଟ ଆପଣଙ୍କର ଯେଉଁଥିରେ ରହିଛି 322, କୋଅପରେସନ୍ ଡିପାର୍ଟମେଣ୍ଟରେ 687, ଇଲେକ୍ଟ୍ରୋନିକ୍ସ ଆଣ୍ଡ ଇନଫର୍ମେସନ୍ ଟେକ୍ନୋଲୋଜିରେ 9, ଏନର୍ଜିରେ 172, ଏକ୍ସାଇଜ୍ରେ 644, ଫାଇନାନ୍ସରେ 1126, ଫିସାରିଜ୍ ଆଣ୍ଡ ଆନିମାଲ୍ ରିସର୍ଚ୍ଚ ଡିପାର୍ଟମେଣ୍ଟରେ 4154। ଯଦି ଆପଣ ଦେଖିବେ ସର୍ବାଧିକ, ଆପଣଙ୍କୁ ମୁଁ ଏଇଠି ଦେଖାଇ ଦେଉଛି, ଦେଖନ୍ତୁ, ଯେଉଁଟାକି School and Mass Education Department, ଏଇଠି ଆପଣ ଦେଖନ୍ତୁ, ରୁରାଲ୍ ଡେଭଲପମେଣ୍ଟରେ 507, Schedule Tribe and Schedule Caste ଡିପାର୍ଟମେଣ୍ଟରେ 3352, ସ୍କୁଲ ଆଣ୍ଡ ମାସ୍ ଏଜୁକେସନରେ 20,289। ତେଣୁ ଯେଉଁଟାକି ଆପଣମାନେ ଜାଣନ୍ତି ଜୁନିୟର ଟିଚର ସ୍କିମାଟିକ୍, ଏବେ କିନ୍ତୁ ଆପଣଙ୍କର ସେଇଟା ଏଟି କୁହାଯିବ। ତ ସେଇ ରିକ୍ରୁଟମେଣ୍ଟ ବା ଆପଣଙ୍କର regular high school teacher recruitment କଥା କୁହନ୍ତୁ, ଏଇ ଯେଉଁ 20,289 ସର୍ବାଧିକ ପଦବୀ ଖାଲି ଅଛି, ଏଥିରେ ହିଁ ଆପଣଙ୍କର ପଦବୀ ପୂରଣ ହେବ ଏବଂ ବହୁତ ଜଲ୍ଦି ଏ ରିକ୍ରୁଟମେଣ୍ଟ ଆପଣ ଦେଖିବା ପାଇଁ ପାଇବେ, ଯେଉଁଟାକି ବିଧାନସଭା ଚାଲିଛି। ୟା ପରେ ଆପଣମାନେ ଜାଣନ୍ତି ମାର୍ଚ୍ଚ ଶେଷ ପର୍ଯ୍ୟନ୍ତ ଚାଲିବ। ତାପରେ ପରେ ମାର୍ଚ୍ଚ ଲାଷ୍ଟ ୱିକ୍ ସୁଦ୍ଧା ଆପଣଙ୍କର ଗୋଟିଏ ପରେ ନୋଟିଫିକେସନ୍ ଏବଂ ବିଶେଷ କରି ଯଦି ଆପଣମାନେ ଦେଖିବେ, ଏପ୍ରିଲରେ ସବୁକିଛି ନୋଟିଫିକେସନ୍ ଦେଖିବା ପାଇଁ ପାଇବା କଥା ବର୍ତ୍ତମାନ ସମୟରେ ଚର୍ଚ୍ଚା ହେଉଛି। ତାପରେ ଆପଣମାନେ ଦେଖନ୍ତୁ, ଜିଓକୁ ନେଇ ବର୍ତ୍ତମାନ ସମୟରେ ଆପଣଙ୍କର ଗୋଟିଏ ପୋଷ୍ଟ ହେଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଘୋଷଣା କରୁଥିବା ସ୍କିମାଟିକ୍ ଶିକ୍ଷକମାନଙ୍କର ନିୟମିତ ତୁରନ୍ତ କାର୍ଯ୍ୟକାରୀ କରାଯାଉ, ନଚେତ ଆନ୍ଦୋଳନ, PSTA Odisha. ତା ଭିତରେ ଆପଣ ଦେଖନ୍ତୁ, ପ୍ରାଥମିକ ମହାସଂଘର ଚେତାବନୀ, ଦାବି ପୂରଣ ନହେଲେ ଆନ୍ଦୋଳନ, ଭୁବନେଶ୍ୱର 24/2। ଓଡ଼ିଶା ପ୍ରାଥମିକ ଶିକ୍ଷକ ମହାସଂଘ ଷ୍ଟେରିଂ କମିଟି ସଦସ୍ୟଙ୍କୁ ନେଇ ମାଷ୍ଟର କ୍ୟାଣ୍ଟିନ୍ ସ୍ଥିତ ଗୋଦାବରୀଶ ଭବନରେ ସାଂଗଠନିକ ବୈଠକ ହୋଇଯାଇଛି। ଏଥିରେ ମହାସଂଘର ଆବାହକ ରାମଲାଲ ପଟେଲ ସଭାପତିତ୍ୱ କରିଥିଲେ। ବୈଠକରେ କମିଟିର ସମସ୍ତ ଶିକ୍ଷକ ସଂଘର ସଦସ୍ୟ ଉପସ୍ଥିତ ଥିଲେ। କେନ୍ଦ୍ରୀୟ ହାରରେ ବେତନ, 6 ବର୍ଷର ଠିକା ନିଯୁକ୍ତି ଗଣନା ସହିତ ଛଅଟି ନୋସନାଲ ଇନକ୍ରିମେଣ୍ଟ ପ୍ରଦାନ ଦାବି ଉପରେ ଆଲୋଚନା ହୋଇଥିଲା। ଏଥିସହିତ ଅପରାହ୍ନ 3ଟାରେ ତୋଷାଳୀ ଭବନରେ ସରକାରଙ୍କର ଉଚ୍ଚସ୍ତରୀୟ କମିଟି ସହିତ ମଧ୍ୟ ଆଲୋଚନା ହୋଇଥିଲା। ପରିଶେଷରେ ମହାସଂଘର ନିଷ୍ପତ୍ତି ନେଇଥିଲେ ଯେ ସରକାର ଆଗାମୀ ମାର୍ଚ୍ଚ ବିଧାନସଭା ଅଧିବେଶନ ପୂର୍ବରୁ ଦୁଇ ଦଫା ଦାବି ପୂରଣ ନ କଲେ ପ୍ରାଥମିକ ଶିକ୍ଷକ ମହାସଂଘ ପୁନର୍ବାର ଆନ୍ଦୋଳନକୁ ଓହ୍ଲାଇବେ। ତେଣୁ ଆପଣ ଯେଉଁ ଦେଖିବେ ଯେ ଆପଣଙ୍କର କେଉଁଠି ନା କେଉଁଠି ବହୁତ ସାରା ଅସୁବିଧା ଭିତରେ ଆପଣଙ୍କର ଜୁନିୟର ଟିଚର ସ୍କିମାଟିକ୍ ମାନଙ୍କର ଜିଓ ରହୁଛି, କିନ୍ତୁ ସରକାର ଯଦି ଚାହିଁବେ ହେଇଯିବ। ଇଏ ପୁଣି ବାର୍ତ୍ତା ରହୁଛି ମାର୍ଚ୍ଚକୁ। ଏମିତି ଦିନ ପରେ ଦିନ ଗଡ଼ି ଚାଲିଛି। ଦେଖିବା ପାଇଁ ବାକି ରହିଲା ସରକାର କେବେ ନିଷ୍ପତ୍ତି ନେଉଛନ୍ତି, ପିଲାମାନଙ୍କର ଯେଉଁ ଦୁଃଖ ଦୁର୍ଦ୍ଦଶା ଅଛି ତାହା କେବେ ଦୂରଉଛି। କାରଣ କେତେ କଷ୍ଟରେ କେଉଁ ପିଲାମାନେ ଚଳୁଛନ୍ତି ତାହା କେବଳ ସେମାନଙ୍କୁ ହିଁ ଜଣା। ଏଇଭଳି ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍, ଟ୍ରଷ୍ଟେବଲ୍ ଇନଫର୍ମେସନ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।